ଆଜି ଖାଲି ଜୋମାଟୋରେ ଅର୍ଡ଼ର ବର୍ଷା, ଖାଲି 52, 50, 60, 65, 49, 77, 53, 52, ଭାଇ 100। ଦେଖନ୍ତୁ ଭାଇ, ଅର୍ଡ଼ର ପୁରା ଆଜି ଖତରନାକ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ବର୍ତ୍ତମାନ ଭାବୁଥିବେ କି ଦେବ ଭାଇ, କ'ଣ ସବୁବେଳେ ତ ତୁମେ ଘରୁ ଭିଡ଼ିଓ ଷ୍ଟାର୍ଟ କର, ଆଜି କ'ଣ କେନାଲ ସାଇଡ଼୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛ? ଆକ୍ଚୁଆଲି ଗାଇସ୍, କାଲି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ, କାଲି ଘରୁ ଗଲାଠୁ 12:30 ହେଇଯାଇଥିଲା। ତ 12:30ରୁ ମାନେ ରୁମ୍କୁ ଯାଇକି ଖାଇ ପିଇ ଶୋଇଲା ବେଳେ ଗୋଟେ ସମଥିଙ୍ଗ ହେଇଯାଇଥିଲା। ବଡ଼ି ବହୁତ ପେନ୍ ହେଉଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ କିଛି କରିନଥିଲି, ତ ଶୋଇ ପଡ଼ିଥିଲି। ଆଉ ମୁଁ ବୁକିଂ ବି କରିଥିଲି ସକାଳୁ 9ଟାରୁ ଡ୍ୟୁଟିରେ ଜଏନ୍ ହେବି ବୋଲି। ତ ସକାଳୁ ସେଇଥିପାଇଁ ଆଜି ମାନେ 9ଟା ଯେତେବେଳେ ହେଇଗଲା, ମୁଁ ଉଠିଲାଠୁ ହିଁ 8ଟା ହେଇଗଲାଣି। ମୋ ଭିଡ଼ିଓ ମୁଁ ଟୋଟାଲ୍ ଏଡ଼ିଟ୍ ବି କରିନଥିଲି। ଆଉ ମୋର ଆପଣ ଜାଣିଛନ୍ତି, ମୋ ଭିଡ଼ିଓ ରେଗୁଲାର ପଡ଼େ ୟୁଟ୍ୟୁବରେ। ତ ସେଇଥିପାଇଁ ମୁଁ ଆଉ ସ୍ଲଟ୍ ଆମର 2 ଘଣ୍ଟା ପୂର୍ବରୁ କ୍ୟାନସଲ୍ ହୁଏ, ସ୍ଲଟ୍ ବି ଆମେ କ୍ୟାନସଲ୍ କରିପାରିବାନି। ତ ସେଇଥିପାଇଁ ମୁଁ ସ୍ଲଟ୍ ନ କ୍ୟାନସଲ୍ କରି ଘରେ ରହି, ଘରେ ମାନେ ରୁମ୍ରେ ରହି 9ଟାରେ ଲଗ୍ଇନ୍ କରିଦେଲି। ଆଉ ଲଗ୍ଇନ୍ କରିକିରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ମାନେ 8ଟାରେ ଯେହେତୁ ଉଠିଲି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଲି। ଆଉ 9ଟା ଯେତେବେଳେ ଟାଇମ୍ ହେଲା, 9ଟାରେ ଡ୍ୟୁଟିରେ ଜଏନ୍ କରିଦେଲି। ତ ମୋତେ ଯେହେତୁ ଡ୍ୟୁଟିରେ ଜଏନ୍ କରିକି ଦେଲା ପରେ ମଧ୍ୟ ମୋତେ ଅର୍ଡ଼ର ଯେହେତୁ ଆସିନଥିଲା, ତ ମୁଁ ଘରେ ବସି ସେଇ ଯେଉଁ ଦେଢ଼ ଘଣ୍ଟା ସମୟ ଲାଗିଲା ମୋତେ, ଦେଢ଼ ଘଣ୍ଟା ଭିତରେ ମୁଁ ଭିଡ଼ିଓକୁ ରେଡ଼ି କରିଦେଲି, ମାନେ ଯେମିତି ଅପଲୋଡ଼ ହେବା ପାଇଁ ମୁଁ ଅପଲୋଡ଼ କରିକି ଅପଲୋଡ଼କୁ ଷ୍ଟାର୍ଟ କରିଦେଲି। ତାପରେ ଡ୍ୟୁଟି ପାଇଁ ବାହାରି ଗଲି। ଘରେ ଥିବା ସମୟରେ ମୋର ଅର୍ଡ଼ର ଆସିଯାଇଥିଲା ଗାଙ୍ଗୁରାମରେ। ତ ସେଇଥିପାଇଁ ମୁଁ ଆଉ ଘରୁ ଟୋଟାଲ୍ ଡେରି ନ କରି ସିଧା ବାହାରି ଯାଇଥିଲି ଗାଙ୍ଗୁରାମକୁ। ତାପରେ ଯାହା କିଛି ହେଇଛି, ସବୁ କିଛି ଗୋପ୍ରୋ ରେକର୍ଡ଼ିଂ ହେଇଛି। ବାସ୍ ଖାଲି ଘରେ ଇଣ୍ଟ୍ରୋଟା କରିବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ବର୍ତ୍ତମାନ ଇଣ୍ଟ୍ରୋଟା କରିଦେଉଛି। ଆଉ ଯାହା ଯାହା କିଛି ବି ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଜିର ପ୍ରଥମ ଅର୍ଡ଼ର ଆମେ ପିକଅପ୍ କଲେ ଶ୍ରୀ ଗାଙ୍ଗୁରାମ ରେଷ୍ଟୁରାଣ୍ଟରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଆମେ ପିକଅପ୍ କଲେ ଫାଷ୍ଟ ଅର୍ଡ଼ରକୁ। ଏଇଟା ଆମକୁ ଯିବାର ଅଛି ମଞ୍ଚେଶ୍ୱରରେ। ଆଉ ଆମେ ଲଗ୍ଇନ୍ କରିଥିଲେ 9ଟାରେ, ଆଉ 9ଟାରୁ ଫାଷ୍ଟ ଅର୍ଡ଼ର ଆସିଲା ଆମର 9ଟା 55ରେ, ଯେଉଁଟାକି ପିକଅପ୍ କଲେ 10ଟା 2ରେ। ଏଇଟା ଆମକୁ ଯିବାର ଅଛି ମଞ୍ଚେଶ୍ୱର। ମଞ୍ଚେଶ୍ୱର ଯାଇ ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ଭାଇମାନେ ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିଦେଲେ, ତା ସହିତ କଷ୍ଟମରକୁ ବି କହିଦେଇଛନ୍ତି ଦେବ ବ୍ଲଗ୍ 006 ସବସ୍କ୍ରାଇବ୍ କରିଦେବା ପାଇଁ। ସେ କରିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ କହିଦେଇଛି, ମୋ କାମ ମୁଁ କହିଦେଇଛି। ତ ଦେଖାଯାଉ ସେ କରୁଛନ୍ତି କି ନାହିଁ। ମୁଁ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରି ଯାଉଥିଲି ଆଉ ରାସ୍ତାରେ ଭାଇ ଜଣେ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା?
ଆଲୋକ ସାହୁ।
ଯାଅ ଭାଇ, ଭିଡ଼ିଓ କେମିତି ଲାଗେ ଭାଇ?
ବହୁତ ବଢ଼ିଆ ଲାଗେ ଭାଇ।
ଯାଅ ଭାଇ, ବହୁତ ଖୁସି ଲାଗିଲା।
ରହିଗଲି ଭାଇ।
ଯାଅ ଯାଅ ଭାଇ, ଚିହ୍ନି ପାରିଲେ ଭାଇ?
ଭାଇ, କଣ ଆମେ ତ ତମକୁ ଦେଖିକି ୟୁଟ୍ୟୁବ ଭିତରକୁ ଆସିବାକୁ ଚାହୁଁଛୁ।
ହଁ, ନିହାତି ଭାଇ, ଆସିପାରିବେ, କିଛି ଅସୁବିଧା ନାହିଁ। ମେହନତ କରିବା, ଆରାମସେ ହବ, କିଛି ସେମିତି କିଛି ନୁହଁ।
Thank you ଭାଇ।
ଚାଲ, ନାଇସ୍ ଟୁ ମିଟ୍ you. 305। ନର୍ମାଲଟା ନା ଭାଇ, ସ୍ପିଡ଼ଟା କେଉଁଟା ଅଛି? ନର୍ମାଲଟା 305। ଗାଇସ୍, ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ପରେ ଆଉ ଅର୍ଡ଼ର ନାହିଁ। ଯେମିତିକି ଫାଷ୍ଟ ଅର୍ଡ଼ର ଆମର ଆସିଥିଲା 9ଟା 55ରେ, ତାପରେ ଟାଇମ୍ ହେଇଗଲାଣି ଏବେ 10ଟା 46, ମାନେ ଘଣ୍ଟାଟି ଭିତରେ ମାତ୍ର ଗୋଟେ ଅର୍ଡ଼ର ଆସିଥିଲା। ସେ ଅର୍ଡ଼ରକୁ ମୁଁ ଡେଲିଭରି କରିକି ଆସିଥିଲି। ରସୁଲଗଡ଼ ପାଖରେ ବସିଲି କିଛି ସମୟ, ବଟ୍ ରସୁଲଗଡ଼ରେ ବି ଅର୍ଡ଼ର ଆସିଲାନି। ତାପରେ ମୁଁ ଯାଉଛି ଟିକେ ଶହୀଦ ନଗର ପଟେ, ଦେଖାଯାଉ ସେପଟେ ଅର୍ଡ଼ର ମିଳୁଛି ନା ନାହିଁ। ଏଠାରେ ବି ଆମେ ବହୁତ ସମୟ ବସିଲେ ଆମର ଭବାନୀ ମଲ୍ ସାମ୍ନାରେ, ଯେଉଁଟାକି ଶହୀଦ ନଗର। ଏଠି ବି ଆମକୁ ଅର୍ଡ଼ର ମିଳିଲାନି ଆଉ ଟାଇମ୍ ହେଇଗଲାଣି 11ଟା ପ୍ଲସ୍। ଗୋଟେ ଅର୍ଡ଼ର ଆସିଥିଲା 11ଟା 43ରେ ନାରୁଲା ସୁଇଟ୍ସରୁ। ଆମେ ଏଇ ଅର୍ଡ଼ରଟା ପିକଅପ୍ କରିବା। ଏଇ ଅର୍ଡ଼ରଟା ଆମେ ପିକଅପ୍ କଲେ ଏଇଟା ଆମକୁ ଯିବାର ଅଛି, ଲକ୍ଷ୍ମୀ ସାଗର, ଗୋପବନ୍ଧୁ ନଗର। ଏଠି ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। आपका मैडम क्या नाम है? नाम? ओके, लीजिए, thank you. ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଫ୍ରୋଜେନ୍ ବୋଟଲରେ। ତ ଏଇ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି। 69221ର ଅର୍ଡ଼ରଟା ଆମେ ଯାଇକି ପିକଅପ୍ କରିଦେବା। ସାର୍, ଜୋମାଟୋ ସାର୍, ନିଅନ୍ତୁ। ସେ ଫ୍ଲାଟ୍ ନମ୍ବର ଲେଖା ଥିଲା, କିନ୍ତୁ ବ୍ଲକ୍ ଲେଖା ନଥିଲା। ଏଇଟା ଦେଖି। Okay, thank you sir, thank you. ସେଇ ଅର୍ଡ଼ରଟାକୁ ଡେଲିଭରି କରିକି ଆସିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଆମ ଓଡ଼ିଶା ହୋଟେଲରେ। ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। 8038, ଚିକେନ୍ ବିରିୟାନୀ। ହଁ, 8038, ଚିକେନ୍ ଖାଲି ଅଛି ଏଇଟା ନା? ହଁ, ଜୋମାଟୋ ଚିକେନ୍ ବିରିୟାନୀ। ହଁ, thank you. ନିଅନ୍ତୁ ମ୍ୟାଡ଼ାମ୍, thank you. ଟିକେ ରେଟିଂ କରିଦେବେ, rating. Thank you. Guys, ମୁଁ ଆସୁଥିଲି ଆଉ ଆଜି ମଧ୍ୟ ଏଠି ପଳାଶୁଣି ପାଖରେ ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ଆମ୍ବୁଲାନ୍ସ ଅଛି ଏଠି। ରିସେଣ୍ଟଲି ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଜଣେ ମରିଯାଇଥିଲେ। ଏବେ ଆଉ ଥରେ ଗୋଟେ ଆକ୍ସିଡେଣ୍ଟ। ଭାଇ, ଏଇ ଜାଗାଟା ପୁରା ଖତରନାକ। ସେଠି କିଛି ସମୟ ରହିକି ଜାଣିବା ପାଇଁ ପାଇଲି, ସେଠି ମାନେ ଗୋଟେ ବାଇକ୍, ପଲସର ବାଇକ୍ଟା ମାନେ କ୍ରସ୍ କରୁଥିଲା, ଆଉ ଜଣେ ଲୋକ କ'ଣ ଚାଲି ଚାଲି ଯାଇ କ୍ରସ୍ କରୁଥିଲା, ବାଡ଼େଇ ଦେଇ ସେ ଲୋକ ଯାହାକୁ ବାଡ଼େଇଛନ୍ତି ସେ ବେଶୀ କିଛି ମାଡ଼ ହେଇଯାଇଛି। ସେଇଥିପାଇଁ ତାକୁ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲକୁ ଧରିକି ଯାଉଛନ୍ତି। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏଇ ଆମର ପଳାଶୁଣି ପାଖରେ ଗୋଟେ ହାଇୱା ଟ୍ରକ୍ ଗୋଟେ ସ୍ତ୍ରୀ ଜଣେ ଚାଲି ଚାଲି ଯାଉଥିଲେ, ରାସ୍ତା ପାର ହେଉଥିଲେ, ତାଙ୍କୁ ଏମିତି ଲଗେଇଥିଲେ ସେ ଲୋକ ପୁରା ସ୍ତ୍ରୀ ଲୋକ ସ୍ପଟ୍ ଡେଥ୍ ହେଇଯାଇଥିଲେ। ତ ମାନେ ଏଇ ରାସ୍ତାଟା ପୁରା ଡେଞ୍ଜର। ମାନେ ତାପରେ ଆଉ ଗୋଟେ କଥା, NH road ଉପରେ ମାନେ ରାସ୍ତା କ୍ରସ୍ କରିବାଟା ବହୁତ ରିସ୍କ। ଯେଉଁମାନେ ବି କ୍ରସ୍ କରୁଛ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଆରାମସେ ଦେଖି ଚାହିଁକି କରନ୍ତୁ। ଏଠି ଆମେ କିଛି ସମୟ ବସିବା ପରେ ଆମର ଅର୍ଡ଼ରଟା ରେଡ଼ି ହେଇଥିଲା ସାଇ କୃଷ୍ଣରେ। ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେବା। 6953 ଦେଇଦେବେ, ରେଡ଼ି ହେଇଗଲା। Thank you. ଏଟା ଆମକୁ ଯିବାର ଅଛି ସତ୍ୟନଗର, ଭୁବନେଶ୍ୱର। ଓକେ, କାଳୀ ମନ୍ଦିର ସାଇଡ଼କୁ ଯିବା, ଯେମିତିକି ଆମର ଶହୀଦନଗର ପାଖରେ ଅଛି କାଳୀ ମନ୍ଦିର, ସେ ପାଖକୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। Thank you. ଟିକେ ରେଟିଂ କରିଦେବେ। ଏବେ ଆମେ ଆସି ପହଞ୍ଚିଗଲେ ଆଦିଶ ଢାବାରେ। ଆଉ ଆଦିଶ ଢାବାରୁ ଗୋଟେ ଅର୍ଡ଼ରଟି ଆସିଥିଲା। ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଦେଖିଦେବା ଆମେ। ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି, ବାସ୍ ଖାଲି ଯିବା ଆଉ ଆମର ଅର୍ଡ଼ରଟାକୁ ପିକଅପ୍ କରିବା। ଏଠି ତ ଅର୍ଡ଼ର ଥୁଆ ହେଇଛି। ଆମର ରହିଲା 3228 ID। ଆମେ ଏଠି ଦେଖିବା ଆଉ ଧରିକି ଆସିବା। ଓକେ, 3228। ଗୋଟେ ଆଚାର ବି ଅଛି, ଟଙ୍କାକିଆ ଆଚାର। ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଏଟା ଆମକୁ ଯିବାର ଅଛି ଧରିକି IRC village Nayapalli ଯିବା ଆଉ ଏ ଅର୍ଡ଼ରଟାକୁ ସେଠି ଡେଲିଭରି କରିବା। କିଛି
କେତେ ହେଲା?
ଆପଣଙ୍କର 166 ଆଜ୍ଞା।
166। ମୋ ପାଖରେ ଏବେ 170 ଅଛି। ଯଦି 4 ଟଙ୍କା କି ନାହିଁ, 5 ଟଙ୍କା ମୋତେ 4 ଟଙ୍କା ଯଦି ନାହିଁ ତାହେଲେ ପୁରା ରଖିଦିଅନ୍ତୁ।
ମୋ ପାଖରେ 4 ଟଙ୍କା ହିଁ ନାହିଁ।
ହଁ।
4 ଟଙ୍କା ନାହିଁ।
ପୁରା ରଖ।
ହଉ, thank you.
Welcome.
Show guys, ଆମର ଏ ଅର୍ଡ଼ରଟା ବି ଡେଲିଭରି ହେଇଗଲା। ଏଟା ଆମେ ଆସିଥିଲେ ଆମର ଜୟଦେବ ବିହାରକୁ। ଦେଖାଯାଉ, ଜୟଦେବ ବିହାର ପାଖରେ ତ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆମକୁ ଏଠି ଅର୍ଡ଼ର ମିଳୁଛି ନା ନାହିଁ। ଆଉ ଟାଇମ୍ ହେଇଗଲା 1:48। 1:48 ସୁଦ୍ଧା ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଆମେ ଫଟୋ ଦେଇଦେବା। ତ ଭାଇମାନେ, ଆମେ ଆସିଥିଲେ ନୟାପଲ୍ଲୀ ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି ଗୋଟେ ଅର୍ଡ଼ର ଦେବ କି ନାହିଁ ବୋଲି, ଏଠି ଆମକୁ ଦେଇଦେଇଥିଲା ମାନେ ବିରିୟାନୀ ଅଫ୍ ହାଉସ୍ରେ। ତ ଏଇ ଅର୍ଡ଼ରଟା ରେଡ଼ି ହେଇଯାଇଛି, ଏଇ ଅର୍ଡ଼ରଟା ପିକଅପ୍ କରିଦେବା। 8183 ଦେଇଦେବେ ଭାଇ, ରେଡ଼ି ହେଇଯାଇଛି ଭାଇ, 8183। ଆଚ୍ଛା, ଏଇଠି ରଖୁଛନ୍ତି କି ଆସିକି? ଓକେ, 8183ଟା ଭାଇ। ହଁ, 8183। ହଉ, ଆସୁଛି ଭାଇ। ତ ଚାଲନ୍ତୁ, ଆମର ଫାର୍ଷ୍ଟ ଅର୍ଡ଼ର ଡେଲିଭରି ମାନେ ପିକଅପ୍ ହେଇଗଲା। ଆଉ ଆମର ମଲ୍ଟି ଅର୍ଡ଼ର ଯେହେତୁ ଏଇଟା ଅଛି, ତ ଆମକୁ ଆଉ ଗୋଟେ ଅର୍ଡ଼ର ବି ପିକଅପ୍ କରିବାର ଅଛି। ଏଟା ଚାନ୍ସେଲର ରୟାଲ, ଯେଉଁଟାକି ରେଲୱେ ଷ୍ଟେସନ ପାଖରେ ଅଛି, ସେଠି ଯିବା ଆଉ ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା। ଏଇଟା ତ ଫାର୍ଷ୍ଟ ଅର୍ଡ଼ର ଥିଲା। ଗୋଟେ ଅର୍ଡ଼ର ତ ମୁଁ ପିକଅପ୍ କରିଦେଲି ଆଉ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା। ତ ଆପଣମାନେ ମୋର ବହୁତ ସାରା ଭିଡ଼ିଓସ୍ ଦେଖିଥିବେ, ବହୁତ ସାରା ଭିଡ଼ିଓସ୍ରେ ମୋର ଛୋଟ ଛୋଟ ମିଷ୍ଟେକ୍ ବହୁତ ସାରା ମାନେ ଥିବ। ଲାଇକ୍ ଯେମିତି ମୁଁ କେତେବେଳେ ପିକଅପ୍ କରିବାକୁ କହୁଥିବି, ସେଇଟାକୁ ମୁଁ କହିଦେଇଥିବି ଅର୍ଡ଼ର ଆକ୍ସେପ୍ଟ ହେଲା। କେତେବେଳେ ଆକ୍ସେପ୍ଟ କରୁଥିବି, ସେତେବେଳେ କହିଦେବି ପିକଅପ୍ ହେଲା। କେତେବେଳେ ଡେଲିଭରି କରିବା ପାଇଁ ସମୟରେ କେତେବେଳେ ପିକଅପ୍ ହେଲା। ଭାଇ ଦେଖନ୍ତୁ, ଆକ୍ଚୁଆଲି କାମ ନା 12 ଘଣ୍ଟା କାମ ରହୁଛି, ମୁଣ୍ଡରେ ସେଇଟା ବି ପ୍ରେସର ରହୁଛି ସବୁବେଳେ। ଆପଣ ଜାଣିଛନ୍ତି କି କଷ୍ଟମରକୁ ଠିକ୍ ଭାବରେ ଡେଲିଭରି ପହଞ୍ଚିଲା କି ନାହିଁ, ତାପରେ ବ୍ଲଗ୍ ଏପଟ ସେପଟ ବହୁତ ଟେନସନ୍ରେ ଥାଏ ଭାଇ। ମାନେ ଭିଡ଼ିଓରେ ବେଳେବେଳେ ଏଇ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ମୋର ରହୁଛି, ଆପଣମାନେ ଦୟାକରି ଏଗୁଡ଼ାକୁ ମାନେ ଟିକେ ମାଫ କରିଦେବେ ମୋତେ। ଆଉ ଦେଖନ୍ତୁ, ମୁଁ ଯଦି ମୋର ଗୋଟେ ଭିଡ଼ିଓ ଦେନ୍ ନର୍ମାଲ୍ ଭିଡ଼ିଓ ହେଇଥାନ୍ତା, ଦେନ୍ ମୁଁ ଟ୍ରାଏ କରିଥାନ୍ତି ହେଇପାରିବ। ମୁଁ ଦିନକୁ କମ୍ ସେ କମ୍ 50ଟା କି 100ଟା କି 150ଟା କ୍ଲିପ୍ ରେକର୍ଡ଼ିଂ କରେ, ତ ସେଇଥିରୁ ମୁଁ ଏଡ଼ିଟ୍ କରେ। ତ ଆପଣମାନେ ଭାବନ୍ତୁ, ମାନେ ଲାଇକ୍ ସେଇଥିପାଇଁ ଏପଟ ସେପଟ ଟିକେ ହେଇଯାଉଛି, ତ ମୋତେ ଟିକେ କ୍ଷମା କରିଦେବେ। ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଚାନ୍ସେଲର ରୟାଲରେ ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ମେସେଜ୍ ଆସିଥିଲା 3184, 3184। Mushroom masala. ଆମେ ଆସିଥିଲେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଏଇଟା ଦୁଇଟା ଯାକ ମଲ୍ଟି ଅର୍ଡ଼ର ଥିଲା ଆଉ ଗୋଟେ କଷ୍ଟମରକୁ ଦେବାର ଥିଲା, ତ ସେଇଥିପାଇଁ ମୁଁ ଏଇ ଅର୍ଡ଼ରଟା ଡେଲିଭରି ମାର୍କ କରିଥିଲି, ଆସି ଦେଇଦେଇଛି କଷ୍ଟମରକୁ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ମୁଁ ତ ମାର୍କ କରିଦେଇଛି, ଦେଖାଯାଉ ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା ଭାଇ। ଏଇ ଅର୍ଡ଼ରରେ ଆମକୁ ମିଳିଲା ଗାଇସ୍, 9 କିଲୋମିଟରରେ ଆମକୁ ମିଳିଲା 77 ଟଙ୍କା, ଯେହେତୁ ମଲ୍ଟି ଅର୍ଡ଼ର ଥିଲା। ଗାଇସ୍, ଆମେ ଆସିଥିଲେ ଖାଇବା ପାଇଁ, କିନ୍ତୁ ଖାଇବା ପାଇଁ ଆସୁ ଆସୁ ଗୋଟେ ଅର୍ଡ଼ର ଆସିଗଲା। ତ ମୁଁ ଭାବୁଛି ଆମେ ପାର୍ସଲ ନେଇଯିବା ଖାଇବା ପାଇଁ, ତାପରେ ଆମେ ଯାଇକି ଅର୍ଡ଼ରଟାକୁ ପିକଅପ୍ କରିଦେବା। ଭାଇ, ଭେଜ୍ ବିରିୟାନୀ ହେବ? କେତେ ଟଙ୍କା? ପାର୍ସଲ କରିଦେବ, ପାର୍ସଲ ଟିକେ କରିଦେବ। ଖାଇବା ପାଇଁ ଆସିଲି, ଏଠି ଆସୁ ଆସୁ ଗୋଟେ ଅର୍ଡ଼ର ବାଜିଗଲା। ଆମ କାମ ଭାଇଆ। ଗାଇସ୍ ଦେଖନ୍ତୁ, ସବୁବେଳେ ଆମେ ଲୋକଙ୍କର ଖାଇବା ବ୍ୟାଗ୍ ରଖିଦେଉଛନ୍ତି। ଏଇ ଖାଇବାଟା ମୋ ପାଇଁ ମୁଁ କିଣିଦେଇଛି, 60 ଟଙ୍କା ନେଲା। ତ ଏଇଟା ମୁଁ ରଖିଦେଇଛି, ମୋର ଅର୍ଡ଼ର ଅଛି। ସେ ଅର୍ଡ଼ରଟା ପିକଅପ୍ କଲା ପରେ ଆମେ ଯାଇକି ଏଇଟା ଖାଇଦେବା। ଭାଇ ଦେଇଦିଅ ପନିର ଟିକ୍କା ମଟକା ବିରିୟାନୀ, ଚିକେନ୍ ବିରିୟାନୀ ରେଡ଼ି ହେଇଛି।
ଜୋମାଟୋ।
ଭାବିଥିଲି ତ ରେଡ଼ି କରି ରଖିଥିବ ଆଉ। Thank you. ତ ଆମର ଅର୍ଡ଼ରଟା ପିକଅପ୍ ହେଇଗଲା।
ଏଟା ଆମକୁ ଯିବାର ଅଛି Unit 3, Kharabela Nagar, Odisha Diploma Engineers Autonomous College. Okay, ବହୁତ ବଢ଼ିଆ।
ଲୋକେସନ୍ ସେପଟେ ବି ବାଟ ଅଛି।
ହଁ, ମୋତେ ସେଇଠି ଦେଖେଇଲା ତ ମୁଁ ସେ ଲୋକେସନଟା ପାଉନି। ନିଅନ୍ତୁ। Thank you sir, thank you. So guys, ଆମର ଏଇ ଅର୍ଡ଼ରଟା ଆମେ ଡେଲିଭରି ଦେଇଦେଇଛନ୍ତି କଷ୍ଟମରକୁ, କିନ୍ତୁ ମୁଁ ଯଦି ଅର୍ଡ଼ରଟାକୁ ଡେଲିଭରି ଏଇଥିପାଇଁ ମାର୍କ କଲିନି, କାହିଁକିନା ଡେଲିଭରି ମାର୍କ କଲା ପରେ ମୋ ସାଙ୍ଗେ ସାଙ୍ଗେ ମୋତେ ଅର୍ଡ଼ର ଦେଇଦେବ, ଯେଉଁଥିରେ କି ମୁଁ ଆଉ ନିଜେ ବି ଲଞ୍ଚ କରିପାରିବିନି। ବହୁତ ଜୋରେ ଭୋକ ଲାଗିଲାଣି, ମାନେ ଟାଇମ୍ ହେଲାଣି 2:44, ପୁରା ଭୋକ ପୁରା ବହୁତ ଜୋରେ ଲାଗିଲାଣି। ମୁଁ ଖାଲି ଟିକେ ଯାଉଛି କୋଉଠି ଟିକେ ପାଣି ଫିଲ୍ କରିଦେବି ଆଉ ଗୋଟେ ଜାଗା ଦେଖି ବସି ଖାଇଦେବି। ଯଦି ମୁଁ ଆପଣଙ୍କୁ କହିଲି କି ଗୋଟେ ଜାଗା ଦେଖି ବସିଯିବା ଖାଇବା ପାଇଁ ଶାନ୍ତିରେ, ତ ମୁଁ ଏଇଠି ଗୋଟେ ଆମର ଏଇ ଯେଉଁଠୁ ଅର୍ଡ଼ର ଡେଲିଭରି କଲି ସେ ପାଖାପାଖି ଗୋଟେ ପାଣି ଫିଲ୍ କରିବା ପାଇଁ ଗୋଟେ ଟ୍ୟାଙ୍କ ଥିଲା, ତ ସେଠାରେ ମୁଁ ପାଣି ଫିଲ୍ କରିଦେଇଛି। ଯେମିତିକି ଏଠି ଦେଖିପାରୁଥିବେ, ପାଣି ଫିଲ୍ କରିଦେଇଛି, ତା ସହିତ ଏଠି ବିରିୟାନୀ ରହିଲା। ତ ଏବେ ଆମେ ଏଇଠି ଗୋଟେ ଜାଗାରେ ଅଛି, ଏଠି ଏଇ ଟାଇପ୍ର ଜାଗା କିଛି ଅଛି ବସିକି ଖାଇବା ପାଇଁ, ତ ଏଠି ବସିଯିବା, ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ମାନେ ଟାଇମ୍ ହେଲା 3:01, ଆଉ ମୋର ବର୍ତ୍ତମାନ ଖାଇବା ସରିଗଲା। ଆଉ ଏମିତି ଗୋଟେ ଜାଗା ଥିଲା, ଏଇଠି ବସିଯାଇଥିଲି ଖାଇବା ପାଇଁ। ତା ସହିତ ଆପଣମାନେ ଭାବୁଥିବେ ମୁଁ ଏଠି କଚଡ଼ା କରି, ସେମିତି କିଛି ନୁହଁ, ମୁଁ ପ୍ୟାକ୍ କରିଦେଇଛି, ଏଇଟା ନେଇକି ବାହାରେ ପକାଇଦେବି। ଟୋଟାଲ୍ ଖାଇଦେଇଛି, ଆଉ ସେତିକି ଭିତରେ ମୁଁ ଅର୍ଡ଼ରକୁ ଡେଲିଭରି ମଧ୍ୟ ମାର୍କ କରିଦେଇଛି। ଆଉ ମୁଁ ଏଠି ଆସିଲି, ବୁଲାବୁଲି କଲି, ଯେମିତି ଆପଣଙ୍କୁ କହିଲି ସେଠି ଖାଇବା ପାଇଁ ମୁଁ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଥିଲି। ତାପରେ ସେପଟରୁ ଅର୍ଡ଼ର ଯେହେତୁ ଦେଲାନି, ତ ମୁଁ ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ସାଇଡ଼୍ରେ ଟିକେ ବସିଲି। ତାପରେ ପରେ ଆସି ପହଞ୍ଚି ଯାଇଥିଲି BMC Bhabani mall, ଆମର ଶହୀଦନଗରରେ। ଏପଟେ ବି ବୁଲାବୁଲି କଲି, ଗୋଟେ ଜାଗାରେ ବସିଲି 5-10 ମିନିଟ୍, ଟୋଟାଲ୍ ଅର୍ଡ଼ର ନାହିଁ। ତ ଯାଉଛି, ଦେଖାଯାଉ ଆଉ ଥରେ କୁଆଡ଼େ ଟିକେ ବୁଲିକି ଆସିବା। ଆଉ ଯା ବାସ୍ ଖାଲି ଏଇଠି ସେଇଠି ବୁଲିବା, ଏଇଠି ସେଇଠି ବୁଲିବା, ଅର୍ଡ଼ର ନାହିଁ ତ ପୁଣି ସେଇଠିକି ଯାଅ, ସେଇଠି ଅର୍ଡ଼ର ଦେଉନି ତ ସେଇଠିକି ଯାଅ, ଏଇଠି ଅର୍ଡ଼ର ଦେଉନି ତ ପୁଣି ଏଇଠିକି ଆସ। ମାନେ ଏମିତି ହେଇ ହେଇ ଭାଇ ଦିନ ଯାଉଛି। ମାନେ ମୋତେ ଲାଇକ୍ 12ଟା ନା କେତେଟାରେ ଭଲ ଅର୍ଡ଼ର ଦେଇଥିଲା ଟିକେ, ଲଞ୍ଚ ଟାଇମ୍ରେ ଯାହା ବି ହେଲେ ଭଲ ଅର୍ଡ଼ର ଦେଇଥିଲା। ତାପରେ ଯେଉଁ ଲଞ୍ଚ, ମୁଁ ଯେତେବେଳେ ଲଞ୍ଚ କଲି ତାପରଠାରୁ ତ ଗୋଟେ ଅର୍ଡ଼ର ନଥିଲା, ତାପରେ 3ଟା ପରେ ଗୋଟେ ଅର୍ଡ଼ର ଦେଲା, ତାପରେ ତ ଭାଇ 4ଟା ହେଇଗଲାଣି, ତାପରେ ସେଇ ଅର୍ଡ଼ର ପରେ ଆଉ ଅର୍ଡ଼ର ହିଁ ଦେଲାନି। ମା ଶାରଳା ଚାଟ୍ରୁ ଆଉ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଲେ। ଆଉ ଭାଇ ବି ଆମର ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଭାଇ ଆମକୁ ପାମ୍ପଡ଼ ଦେଉଥିଲେ ଖାଇବା ପାଇଁ, ବଟ୍ ଆମେ ଖାଇଲେନି। ଭାଇଙ୍କର ଦୋକାନଟା ରହିଲା ସେଇଠି, ଦେଖନ୍ତୁ ମା ଶାରଳା ଚାଟ୍ ଏଇ ସାମ୍ନାରେ ହିଁ ଅଛି। ତ ଆମର ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ଆମକୁ ଧରିକି ଯିବାର ଅଛି IRC village Nayapalli. Nayapalli ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ସୋ ଗାଇସ୍, ଆମେ ଆସି ପହଞ୍ଚିଗଲେ କଷ୍ଟମର ଲୋକେସନକୁ, ଆଉ କଷ୍ଟମର ତଳକୁ ପକାଉଛନ୍ତି ସେଇ ଗୋଟେ ଡବା, ଗୋଟେ ଡବାଟାରେ ଆମେ ଉପରକୁ ଦେଇଦେବା। ମାନେ ଏମିତି ବି ପାର୍ସଲ ଦିଆଯାଏ, ଡେଲିଭରି କରାଯାଏ। Madam, thank you, rating ଟିକେ ଦେଇଦେବେ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, ଆଉ ଏଇ ଅର୍ଡ଼ରଟାରେ ଆମକୁ କେତେ ଟଙ୍କା ମିଳୁଛି ଦେଖିଦେବା। ତା ସହିତ ମୁଁ ଅଛି ଜୟଦେବ ବିହାର ପାଖରେ, ଏଠି ବି ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ମିଳିବାର ଚାନ୍ସେସ୍ ଅଛି, ଦେଖାଯାଉ କ'ଣ ହେଉଛି। ଏଇ ଅର୍ଡ଼ରରେ ଆମକୁ ମିଳିଲା 36 ଟଙ୍କା। 36 ଟଙ୍କା। ଟାଇମ୍ ହେଇଗଲା 5:45। 5:45 ସୁଦ୍ଧା ଆମର ଅର୍ଡ଼ର ଆର୍ନିଂ ହେଇଯାଇଛି 519 ଟଙ୍କା। ଆଉ ଆଜିର ଥାର୍ଡ଼ ଇନିସିଏଟିଭ୍ ପାଇଁ ମୋତେ ଦରକାର 1000 ଟଙ୍କା। 3288।
6493, 6493।
ବୋଲ ହଁ।
64।
Thank you guys. ମୁଁ ଆପଣଙ୍କୁ ଯେମିତି କହିଲି, ଜୟଦେବ ବିହାରୀ ଆମକୁ ଅର୍ଡ଼ର ଦେଉନଥିଲା। ମୁଁ ଯାଉଥିଲି, ଜଷ୍ଟ ୟୁଟର୍ନ କରୁଛି, ମୋତେ ପାଲ୍ ହାଇଟ୍ସରୁ ବାଜିଗଲା ଗୋଟେ ଅର୍ଡ଼ରଟା ବର୍ଗର କିଙ୍ଗରୁ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଇଥିଲି ଆଉ ପିକଅପ୍ କରିଦେଲି ଏଇ ଅର୍ଡ଼ରଟା। ଆଉ ଅର୍ଡ଼ର ନେବା ପାଇଁ କେମିତି ଭାଇ ମୋତେ ଦିଅ, ଭାଇ ମୋତେ ଦିଅ, ଭାଇ ମୋ ID, ଭାଇ ମୋ ID, ଏମିତି କହିକି ଅର୍ଡ଼ର ସବୁ ମାଗା ହେଉଛି ସବୁ ଜାଗାରେ। ଆଉ ସେ ଅର୍ଡ଼ରଟାକୁ ତ ଆମେ ପିକଅପ୍ କରିଦେଲେ। ଏଇଟା ସାର୍ ଆପଣଙ୍କ ଲୋକେସନ୍ ନା ସେଇପଟେ ଦେଖୁଛି, ଆପାର୍ଟମେଣ୍ଟ ନୁହଁ କି?
ଘରଟା।
ହଁ, ସେ ଡେଲିଭରି ମାର୍କ ବି ନେଉନି ହେଲେ।
ଆରେ ଘରୁ କ'ଣ ଯିବି କି? ମାଲ ପିଇ ଅଛି ଏଇଠି, ଖାଇକି ଯିବି ନା।
ହଁ।
ଆରେ ମାଲ ପିଇ ଅଛି, ଏଇଠି ଖାଇକି ଯିବି ନା, ଘରଟା ସେଇଟା।
ଆଚ୍ଛା, ହଉ, thank you.
Thank you. ମୁଁ ରେଟ୍ କରିଦିଏ ହେଲା, ରେଟିଂ କରିଦେଉଛି।
ହଁ।
ରେଟିଂ ମୁଁ କରିଦେଉଛି।
ହଉ, thank you.
ସୋ ଗାଇସ୍, ଗୋଟେ ଅର୍ଡ଼ର ଆସିଯାଇଥିଲା ହୋଟେଲ ଚାର୍ଲିରେ, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଭାଇ ଆସିକି ପହଞ୍ଚିଲା ବେଳେ ଦେଖିଲା ବେଳେ ସେ ଲେଖିଛି "Pick order in 18 minutes", ମାନେ 18 ମିନିଟ୍ ମୋତେ ଏଠି ବସିବା ପାଇଁ ପଡ଼ିବ। ଆଉ ଟାଇମ୍ ହେଇଯାଇଛି ତ 7:30, 7:30 ସୁଦ୍ଧା ଅର୍ଡ଼ର ୟାର୍ନିଂ ବହୁତ କମ୍ ଅଛି। ତାପରେ ଭାଇ ଏଇ ଅର୍ଡ଼ରରେ ମୋତେ 18 ମିନିଟ୍ ବସିବା ପାଇଁ ପଡ଼ିବ। ଆମେ ହୋଟେଲ ଚାର୍ଲିରୁ ଅର୍ଡ଼ରଟା ପିକଅପ୍ କରି ଯାଉଥିଲେ ଡେଲିଭରି କରିବା ପାଇଁ ଲୋକେସନକୁ, କିନ୍ତୁ ଅଧା ବାଟରେ ଆଉ ଗୋଟେ ଅର୍ଡ଼ର ଆସିଗଲା, ମାନେ ମଲ୍ଟି ଅର୍ଡ଼ର ହେଇଗଲା। ଏଇ ଅର୍ଡ଼ରଟା ମୋତେ କେଉଁଠି ଯିବାର ଅଛି, ମୁଁ ମ୍ୟାପ୍ଟାକୁ ମାରୁଛି, ଦେଖି ଆମକୁ ଦେଖାଯିବ ପୁଣି ଥରେ। ମାନେ ମଲ୍ଟି ଅର୍ଡ଼ର ଏଇଟା ହେଇଗଲା। 700 ମିଟର ଦେଖାଉଛି। 700 ମିଟର ଗଲା ପରେ, ଆଚ୍ଛା, ମା ଶାରଳା ଚାଟ୍, ଓକେ, ଯେଉଁଠିକି ଆମେ ଯାଇଥିଲେ ରିସେଣ୍ଟଲି, ଆପଣ ଦେଖିଥିବେ। ତ ସେଇଠିକି ପୁଣି ଥରେ ଯିବା ଆଉ ସେ ଅର୍ଡ଼ରଟାକୁ ପିକଅପ୍ କରିବା। Okay, thank you, thank you. ତ ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ମାନେ ଭାଇଙ୍କର ଦୋକାନରେ ଆଜି ପ୍ରବଳ ଭିଡ଼ ଥିଲେ, ତ ଭାଇ ବି ଖୁସି, ଆମେ ବି ଖୁସି। ଆଉ ଭାଇ ତ ଭିଡ଼ିଓସ୍ ଦେଖୁଛନ୍ତି, ସେଇଟା ସବୁଠୁ ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ରେଷ୍ଟୁରାଣ୍ଟରେ ଭାଇମାନେ ବି ଆମର ଭିଡ଼ିଓସ୍ ଦେଖୁଛନ୍ତି। ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି। ଫାଷ୍ଟ ଯେମିତି ମଲ୍ଟି ଅର୍ଡ଼ର ଥିଲା ମୋର, ଗୋଟେ ଅର୍ଡ଼ର ତ ବ୍ୟାଗ୍ରେ ଅଛି, ବ୍ୟାଗ୍ରୁ କେହି କାଢ଼ିକି ନ ନେଇଯାଇଥାଉ। ଏଇଟା ରହିଲା ଆମର ସେକେଣ୍ଡ ଅର୍ଡ଼ର। ତା ସହିତ ଏଇଟା ମୋତେ ଯିବାର ଅଛି ଫାଷ୍ଟ ଅର୍ଡ଼ରକୁ ଆମର ନିୟର OMC park କେଉଁଠି ଗୋଟେ ଅଛି, OMC park, Shahidnagar. Okay, sir ନିଅନ୍ତୁ। Thank you sir. Sir, ଟିକେ ରେଟିଂ କରେଇଦେବେ। Thank you. So ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, ଆଉ ସେକେଣ୍ଡ ଅର୍ଡ଼ରକୁ ଆମକୁ ଯିବାର ଅଛି ପୁଣି ଥରେ ଝାରପଡ଼ା। ଭାଇମାନେ, ସେ ମଲ୍ଟି ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯାଇଥିଲି କଷ୍ଟମର ଲୋକେସନକୁ, ଆଉ ସେ ଭିତରକୁ କ୍ୟାମେରା ଏଲାଉଡ଼ ନଥିଲା, ତ ସେଇଥିପାଇଁ ରେକର୍ଡ଼ିଂ କରିପାରିଲିନି। ସେ ଅର୍ଡ଼ର ଆମକୁ 63 ଟଙ୍କା ମିଳିଥିଲା। ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା। ଏ ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେବା। 4421 ଭାଇ, 4421 ନା? Chicken dum biryani. Thank you sir. ନିଅନ୍ତୁ ସାର୍, ଟିକେ ରେଟିଂ କରିଦେବେ। Thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଆମେ ଡେଲିଭରି କରିଦେଲେ। ଭାଇମାନେ, ଏଇ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କଲି ପିଜା ହଟ୍ରେ, ଯେଉଁଟାକି ଏସ୍ପ୍ଲାନେଡ୍ ମଲ୍ରେ ଥିଲା। ଅର୍ଡ଼ରଟାକୁ ମୁଁ ପିକ୍ କରିଦେଇଛି। ଏଇଟା ମୋତେ ଯିବାର ଅଛି ଆମର GGB colony ଭିତରକୁ। ଆଉ ଟାଇମ୍ ବି ହେଇଯାଇଛି 9:10। 9:10 ସୁଦ୍ଧା ଭାଇ ଅର୍ଡ଼ର ୟାର୍ନିଂ ତ ଲାଇକ୍ ବହୁତ କମ୍ ଅଛି। ଥାର୍ଡ଼ NCD ପାଇଁ ମୋତେ ଆହୁରି 250 ନା କ'ଣ ଦରକାର ଅଛି, ଯେଉଁଟାକି ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ମୁଁ ଦେଖାଇଦେବି। ଦେବ ମାରନ୍ତୁ, ଦେବ ଭ୍ଲଗ୍, VLOG।
DB।
ହଁ, DV, ହଁ, ସ୍ପେସ୍ VLOG।
ଆଚ୍ଛା।
V for van. ହଁ, 006। ହଁ, ଏଇଟା। Thank you. ଆମେ ଗୋଟେ ଅର୍ଡ଼ରକୁ ପିକଅପ୍ କଲେ ବିଗେଷ୍ଟ ବିରିୟାନୀରେ, ଯେଉଁଟାକି ଆପଣମାନେ ଦେଖିଲେ। ତା ସହିତ ଆମକୁ ଦରକାର ଯେହେତୁ 800 ଟଙ୍କା ହେଇଛି, ତ ସେଥିପାଇଁ ମୁଁ ସ୍ଲଟ୍ ବି ବୁକ୍ କରିଦେଇଛି। ମାନେ 8ଟାରୁ 9ଟା 10ଟା ଗୋଟେ ସ୍ଲଟ୍ ଥିଲା, ତାପରେ ମୁଁ 10ଟାରୁ 11ଟା ସ୍ଲଟ୍ ବି ବୁକ୍ କଲି। ଆଉ 11ଟାରୁ 12ଟା ସ୍ଲଟ୍ ଖାଲି ପଡ଼ିଛି। ଯଦି ମୁଁ ଦେଖିବି, ଯଦି ସୁବିଧା ହେଲା, ଯଦି ହେଇପାରିବ, ଦେନ୍ ମୁଁ ବୁକ୍ କରିବି। କାହିଁକିନା ଯଦି ନ ହେଇପାରିବ, ଦେନ୍ କାହିଁକି ବେକାରିଆ ଖାଲିଟାରେ କରିବା? ମୋ ପାଖରେ ଆହୁରି ସମୟ ଅଛି। 9:30 ଯେହେତୁ ହେଇଛି, 11ଟା ମାନେ ଆହୁରି ସାଢ଼େ ଦେଢ଼ ଘଣ୍ଟା ସମୟ ଅଛି। ଦେଢ଼ ଘଣ୍ଟା ଭିତରେ 200 ଟଙ୍କା ଦରକାର। ଆଉ ଏ ଅର୍ଡ଼ରଟା ବି ମୁଁ ଧରିକି ଯାଉଛି ଆଜି। ଦେଖନ୍ତୁ, ଅର୍ଡ଼ର ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ବଡ଼ ଅର୍ଡ଼ର ଦେଇନି ସତ, କିନ୍ତୁ ରାତି ପରଠାରୁ ବ୍ୟାକ୍ ଟୁ ବ୍ୟାକ୍ କିଛିଟା ଅର୍ଡ଼ର ମିଳିଛି, ଯାହାଫଳରେ 800 ଟଙ୍କା ହେଇପାରିଛି। ସେକେଣ୍ଡ NCD ମଧ୍ୟ ହେଇସାରିଛି ଅଲରେଡ଼ି। ସୋ ଭାଇମାନେ ଦେଖନ୍ତୁ, ମୁଁ ଯାଉଛି ଓସ୍କାର ସିଟି, ଆଉ ରାସ୍ତା ଏମିତି ଖୋଳିକି ରଖିଛନ୍ତି ଭାଇ, କିଛି ବ୍ୟାରିକେଡ଼ ଫାରିକେଡ଼ କିଛି ଲଗେଇନାହାନ୍ତି। କେହି ଯଦି ସ୍ପିଡ଼ରେ ପଳେଇ ଆସିଲା, ଯଦି ପଶିଗଲା ଭାଇ, ପୁରା ମଲା। ମାନେ କମ୍ ସେ କମ୍ ରାସ୍ତା କାମ ଚାଲିଛି, ଠିକ୍ ଅଛି ଭାଇ, କମ୍ ସେ କମ୍ ତ କିଛି ଗୋଟେ ଲଗାଅ, ସାଇନ୍ ବୋର୍ଡ଼ କି ବ୍ୟାରିକେଡ଼ କିଛି ତ ଲଗାଅ ଭାଇ। ଯଦି କେହି ଅନ୍ଧାରରେ ଲାଇଟ୍ ଜଳିଛି ତ ଦେଖାଯାଉଛି, ଯଦି ଟିକେ କେହି ଗାଡ଼ି ସେପଟରେ ଯଦି ଗାଡ଼ି ସ୍ପିଡ଼ ଆସୁଥିବ ବୋଲେ ଭାଇ ସିଧା ପଶିଯିବ ତଳେ। ସାର୍, ନାଁଟା କ'ଣ କହିଲେ? ହଁ, ନିଅନ୍ତୁ। Thank you sir. ଟିକେ ରେଟିଂ ଟିକେ କରିଦେବେ। Thank you. So finally ଆମେ ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି କରିଦେଇଛନ୍ତି। ଆଉ ଏଇ ଅର୍ଡ଼ରଟା ପାଇଁ ଡେଲିଭରି କରିବା ପାଇଁ ଆସିଥିଲେ ଏମିତି ଗୋଟେ ଖରାପ ରାସ୍ତାକୁ, ଯେଉଁଟାକି ଓସ୍କାର ସିଟି ଭିତରେ ଏତେ ଖରାପ ରାସ୍ତା, କ'ଣ କହିବି ଆଉ। ଏ ଅର୍ଡ଼ରଟାରେ ଆମକୁ ମିଳିଗଲା 36 ଟଙ୍କା। ଆଉ ମୁଁ ଯେମିତି ଆପଣ ତ କହିଲି, 10ଟା 11ଟା ସ୍ଲଟ୍ ବୁକ୍ କରିଦେଇଛି। ଟାଇମ୍ ହେଇଗଲା 9:37। ଆଉ ରାସ୍ତା ଦେଖି ଭାଇ ପାଟିରୁ ବଚନ ବି ବାହାରୁନି। ଏଇ ଟାଇପ୍ର ରାସ୍ତା ଏଗୁଡ଼ା, ଖାଲି ଢକ ଢାକ ଢକ ଢାକ ହେଲେ ଗାଡ଼ି ପୁରା ଅଧା ଖରାପ ହେଇଯିବ ଏଇ ରାସ୍ତାରୁ। ଆମେ ଏଇ ରାସ୍ତାରୁ ବାହାରିବା। 10ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ବି ହେଇସାରିଛି 850 ଟଙ୍କା। ତ ମୋତେ ଆଉ 150 ଟଙ୍କା ଦରକାର ଅଛି ଘଣ୍ଟାଟି ଭିତରେ, ମାନେ 10ଟାରୁ 11ଟା ସ୍ଲଟ୍ରେ। ଆଉ ଗୋଟେ ଅର୍ଡ଼ର ବି ମୋ ପଛପଟେ ଅଛି ଶ୍ରାବଣ ରୟାଲରେ, ସେ ଅର୍ଡ଼ରଟା ବି ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇନି, ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଛି। ଆଉ ଲାଇକ୍ ଆପଣ ତ ଜାଣିଥିବେ, ମୁଁ ଲଞ୍ଚ କରିଥିଲି 2ଟା ନା 3ଟା ବେଳେ। ତାପରଠାରୁ ଆଉ କିଛି ଖାଇନଥିଲି, ବହୁତ ଜୋରେ ଭୋକ ବି ଲାଗୁଥିଲା, ଆଉ ଖାଇବା ପାଇଁ ସମୟ ବି ନାହିଁ। ତ ସେଇଥିପାଇଁ ବିସ୍କେଟ୍ ଟିକେ ଅଛି, ବିସ୍କେଟ୍ ଟିକେ ଖାଇକିରି ମାନେ ଲାଇକ୍ କାମ କରିବା ପାଇଁ ପଡ଼ିବ। ଆଉ 10ଟା 11ଟା ଭିତରେ ଯଦି 150 ଟଙ୍କା ହେଇଗଲା, ଦେନ୍ ଓକେ। ଯଦି ନ ହେଇପାରିବ, ତାହେଲେ ତ ଆମକୁ ପୁଣି ଥରେ ଆଉଥରେ 11ଟା 12ଟା ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ, ଯେଉଁଟା ଜାଣିଥିବେ। କାହିଁକିନା ଯଦି ଥାର୍ଡ଼ ଇନସେଣ୍ଟିଭ୍ ନ ହେଇପାରିବ, ଦେନ୍ ପୁରା ମେହନତଟା ବେକାର ଯିବ ପୁରା ଦିନର। ଆଉ 10 ଟଙ୍କା 20 ଟଙ୍କା ପାଇଁ ଯଦି ପଳେଇଯିବ ନା, ବହୁତ କଷ୍ଟ ଲାଗୁଛି। ସେଇଥିପାଇଁ 11ଟାରୁ 12ଟା ହଉ, ମାନେ ଘଣ୍ଟାଟେ 2 ଘଣ୍ଟା ଏକ୍ସଟ୍ରା କାମ କଲେ ବି କିଛି ପ୍ରୋବ୍ଲେମ୍ ଲାଗୁନି। ଲାଇକ୍ ପଇସା ଯଦି ହେଇଯିବ, ଦେନ୍ କଷ୍ଟଟା ପଳେଇଯିବ। ଯଦି ପଇସା ହେବନି, ଦେନ୍ କାମ କରିକି କିଛି ଫାଇଦା ନାହିଁ। ସେଇଥିପାଇଁ ବାଧ୍ୟ ହେଇକରି କାମ କରିବା ପାଇଁ ପଡ଼ୁଛି 10ଟା 11ଟା ପର୍ଯ୍ୟନ୍ତ।
ବିସ୍କେଟ୍ ଖାଇବା ଭିତରେ ଆମର ଅର୍ଡ଼ରଟା ରେଡ଼ି ହେଇଯାଇଛି। ଆଉ ଆମର ଏଇ ଅର୍ଡ଼ରଟା ଆମେ ପିକଅପ୍ କରିବା। 8485 ଅର୍ଡ଼ରଟା ଆଇଡ଼ିଟା 8485 ଦେଇଦେବେ ଆଜ୍ଞା। ରେଡ଼ି ହେଇଛି, 8485। ହଁ, thank you sir. ଆପଣଙ୍କର ନିଅନ୍ତୁ sir. Thank you sir. Rating ଟିକେ କରେଇଦେବେ। Thank you.
ବର୍ତ୍ତମାନ ଟାଇମ୍ ହେଲା 10ଟା 40। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଲାଷ୍ଟ ଅର୍ଡ଼ର ଦେବା ପାଇଁ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ହିଁ କରିବ। ତ ଆପୋଲୋ ହସ୍ପିଟାଲରୁ ମୁଁ ଆସି ପହଞ୍ଚିଗଲି, ଧୀରେ ଧୀରେ ହେଇକରି ଆସି ବିଏମ୍ସି ଭବାନୀ ମଲ୍ ପାଖରେ ପହଞ୍ଚିଗଲି, ବଟ୍ ଅର୍ଡ଼ର ଆସିନାହିଁ। ତ ଦେଖାଯାଉ, ଆଉ ମୋ ପାଖରେ 20 ମିନିଟ୍ସର ସମୟ ଅଛି ଆଉ ମାତ୍ର 40 ଟଙ୍କା ଦରକାର। ଯଦି ଗୋଟେ ଅର୍ଡ଼ର ଭଲଟି ମିଳିଗଲା, ଦେନ୍ ଅର୍ଡ଼ର ହେଇଯିବ କମ୍ପ୍ଲିଟ୍ ଆଣ୍ଡ ଘରକୁ ଶାନ୍ତିରେ ଯିବା ଭାରି। ଯଦି ନହେଲା, ପୁଣି ଥରେ ଆମେ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା। ଦେଖାଯାଉ, ଏଠି ଯଦି ନ ହେଇପାରିବ, ଦେନ୍ ଆମେ ମୁଭମେଣ୍ଟ କରିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି।
ଅର୍ଡ଼ର ଆସିଗଲା 11ଟା 2ରେ, କିନ୍ତୁ କେତେ ଟଙ୍କା ଆସିଛି ମୁଁ ଜାଣିନି। କିନ୍ତୁ ଏକ୍ସାଇଟେଡ଼, ମାନେ ଭାଇ, 40 ଟଙ୍କାର ଉପରୁ ଯଦି ଦେଇଦେଇଥିବ ଭାଇ, ମୋର ପୁରା ଟେନସନ୍ ଖତମ। ଏ ଭାଇ, 20 ଟଙ୍କା ଅର୍ଡ଼ରଟା ଆସିଲା। ଛି, ମୁଁ ଏବେ ରାଜଧାନୀ ଫାଷ୍ଟଫୁଡ଼ରେ ବସିଥିଲି ଆଉ ସେ ଅର୍ଡ଼ରଟା ଏବେ ମୋତେ ଆସିଲା 20 ଟଙ୍କାର। ଆ ପରେ ମୋତେ ଆହୁରି ଗୋଟେ ଅର୍ଡ଼ର ଦରକାର ଭାଇ। ଛି, ଗୋଟେ ମିନିଟ୍, ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ଲାଇନ୍ରେ ଅଛନ୍ତି, ନିଅନ୍ତୁ।
ହ୍ୟାଲୋ।
ବାସ୍, ଲାଷ୍ଟ ଅର୍ଡ଼ର ପାଇବାର ଯେଉଁ ଖୁସି ଆଉ ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିବାର ଯେଉଁ ଖୁସି ଆଉ ଯେଉଁ ଡେଲିଭରି କରିବାର ଯେଉଁ ଖୁସି, ସେଇଟା ପୁରା ସୀମା ବାହାରେ ଆମ ଡେଲିଭରି ଲାଇଫ୍ରେ, ମାନେ ପିଲାମାନଙ୍କ ପାଇଁ। କାହିଁକିନା ଯେଉଁ ମୁଁ ଯେମିତି ଆପଣଙ୍କୁ କହିଲି, 20 ଟଙ୍କା 10 ଟଙ୍କା ପାଇଁ ଇନସେଣ୍ଟିଭ୍ଟା କଟିଯାଏ। ଆଉ ଦେଖନ୍ତୁ, ଆଜି ଆମର 1000 ଟଙ୍କାର ଇନସେଣ୍ଟିଭ୍ରେ ଆମକୁ ଦେଇଛି 351 ଟଙ୍କା। ଆଉ ଯଦି ମୋର ଏଇ 20 ଟଙ୍କା ଯଦି ନ ହେଇଥାନ୍ତା, ତାହେଲେ ମୋର ପୁରା ଦିନର ଇନସେଣ୍ଟିଭ୍ଟା ମୋର ସେ କାଟି ଦେଇଥାନ୍ତା, ମାନେ ହେଇପାରିଲାନି ବୋଲି ୟାର୍ନିଂ। ତ ସେଇଥିପାଇଁ ନା ଭାଇ, କେତେ କଷ୍ଟ କରିବା ପାଇଁ ପଡ଼ୁଛି ଦେଖନ୍ତୁ। ସକାଳ 9ଟାରୁ ଆଇଲିଣି ଭାଇ, ସକାଳ 9ଟାରୁ ରାତି 12ଟା ହେଲାଣି, ନା କେତେ ଘଣ୍ଟା, 15 ଘଣ୍ଟା ହେଲାଣି। ଗାଇସ୍, ଆମେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, ଆଉ ବଟ୍ ଆମକୁ କଷ୍ଟମର ଗୋଟେ ଜିନିଷ କହିଥିଲେ ଆଣିବା ପାଇଁ, ବଟ୍ ଆମେ ଆଣିପାରିନାହାନ୍ତି, ଦୁଃଖର କଥା। ଆଉ ସେଇଟା ହେଉଛି ସିଗାରେଟ୍। ତ ସିଗାରେଟ୍ ରାତି 11ଟା ହେଲାଣି, ସବୁ ଦୋକାନ ବନ୍ଦ ଅଛି। ତ ସେଥିପାଇଁ କେଉଁଠି ବି ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି, ତ ସେଥିପାଇଁ ଆଣିନି।
ଗାଇସ୍, ଦେଖନ୍ତୁ, ଟାଇମ୍ ହେଲା 11ଟା 51। ଆଉ ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ କରିଦେଉଛି, ଯେହେତୁ ମୋତେ ଆଉ ଅର୍ଡ଼ର ଦରକାର ନାହିଁ, ମୋ ଟାର୍ଗେଟ୍ ହେଇଯାଇଛି। ଆଉ ମୁଁ ଅଫଲାଇନ୍ ମଧ୍ୟ କରିଦେଇଛି। Thank you Devendra. Thank you କହିଲେ କ'ଣ ମିଳିବ ଭାଇ, ଛାଡ଼, କିଛି ନୁହଁ। ଆଜି ମୁଁ ଲଗ୍ଇନ୍ କରିଥିଲି ସକାଳ 9ଟାରୁ ଆଉ ଟାଇମ୍ ହେଲାଣି 12ଟା। ମାନେ ଭାବିପାରୁଥିବେ, 15 ଘଣ୍ଟା ମୁଁ ଲଗ୍ଇନ୍ କରିଛି। 15 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ମୋର 1002 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ତା ସହିତ ଇନସେଣ୍ଟିଭ୍ ମିଳିଛି 381 ଟଙ୍କା, ଯେହେତୁ ଆଜି ସଣ୍ଡେ ଥିଲା, ରବିବାର ଥିଲା, ତ ସେଇଥିପାଇଁ। ତ ଟୋଟାଲ୍ ଇନକମ୍ ହେଇଯାଇଛି ଆଜିର 1383 ଟଙ୍କା। ଆଉ ଆଜି ଯେହେତୁ ରବିବାର ଅଛି, ତ ସମସ୍ତଙ୍କ ମନରେ ଆଉ ଗୋଟେ ବି ପ୍ରଶ୍ନ ଥିବ କି ରବିବାର ଏଇ ସପ୍ତାହରେ ଆପଣଙ୍କର ଇନକମ୍ଟା କେତେ ହେଇଛି। ସେଇଟା ଆଉ ଜଣେ ଭାଇ ମୋତେ ଆଗ ଭିଡ଼ିଓରେ କରିଥିଲେ, ତ ସେଇଥିପାଇଁ ମୁଁ ଦେଖାଇ ଦେଉଛି। ସୋମବାର ଦିନ ମୁଁ କରିଥିଲି ପାର୍ଟ ଟାଇମ୍, ଯେଉଁଥିରେ 300 ଟଙ୍କା ହେଇଥିଲା। ମଙ୍ଗଳବାର ଦିନ ବି ପାର୍ଟ ଟାଇମ୍ କରିଥିଲି, ଯେଉଁଥିରେ ବି 381 ଟଙ୍କା ହେଇଥିଲା। ସୋମବାର ମଙ୍ଗଳବାର ପାର୍ଟ ଟାଇମ୍ ଏଇଥିପାଇଁ କରିଥିଲି ଯେ ମୋର ଫୋନ୍ ଖରାପ ଥିଲା। ବୁଧବାର ଦିନ ବି ପାର୍ଟ ଟାଇମ୍ କରିଥିଲି, ସେଇ ବି ଫୋନ୍ ପାଇଁ ହିଁ, ତ 418 ଟଙ୍କା ହେଇଥିଲା। ଦେନ୍ ଗୁରୁବାର ଦିନ ଫୁଲ୍ ଟାଇମ୍ କରିକିରି ମଧ୍ୟ ମୋର 597 ଟଙ୍କା ମାତ୍ର ହେଇଥିଲା। ଶୁକ୍ରବାର ଦିନ ଫୁଲ୍ ଟାଇମ୍ କରିକିରି ମଧ୍ୟ ମୋର 935 ଟଙ୍କା ହେଇଥିଲା। ଦେନ୍ ଶନିବାର ହେଇଥିଲା 1212 ଆଣ୍ଡ ରବିବାର ମାନେ ଆଜିର ହେଉଛି 1383। ଟୋଟାଲ୍ ଆଜିର ଇନକମ୍ ହେଇଛି 5232। ତା ସହିତ ଆଉ ପେଟ୍ରୋଲ କଥା ଯଦି କହିବା, ପେଟ୍ରୋଲ ମୋର ପର ଡେ 200 300 ଟଙ୍କା ପଳେଇଯାଏ। ଯେଉଁଦିନ ପାର୍ଟ ଟାଇମ୍ କରିଛି, 100 150 ଯାଇଥିବ, ତାକୁ ଧରିକି ଆପଣ କାଲକୁଲେଟ୍ କରିଦେବେ।
ମାନେ ଆପଣ ତ ଦେଖିଲେ ଆଜି ଦିନର ଟୋଟାଲ୍ ଇନକମ୍ କେତେ କ'ଣ ହେଲା। ଆଉ ଆପଣମାନେ ଭାବନ୍ତୁ, କେତେ କଷ୍ଟ କଲେ ଏତିକି ପଇସା ଇନକମ୍ ହେଉଛି। ମାନେ 15 16 ଘଣ୍ଟା କାମ ହେଉଛି, ତା ସହିତ 3 4 ଘଣ୍ଟା ଭିଡ଼ିଓ ଏଡ଼ିଟିଂରେ ଯାଉଛି। ଟୋଟାଲ୍ ହେଇଯାଉଛି 17 18 19 ଘଣ୍ଟା ଏମିତି କାମରେ ହିଁ ପଳେଇ ଯାଉଛି। ମାନେ ଜୋମାଟୋ କାମ, ଭିଡ଼ିଓ ଏଡ଼ିଟିଂ କାମ, ଏମିତିରେ ହିଁ ପଳେଇ ଯାଉଛି। ତା ସହିତ ଆହୁରି ଖାଇବା ପିଇବା, ଦୁନିଆ କାମ ଅଛି। ଆଉ ଭାବନ୍ତୁ ମୁଁ କେତେ ଘଣ୍ଟା ଶୋଉଛି, କ'ଣ କରୁଛି, ସେଇଟା ଆପଣମାନେ ଭାବନ୍ତୁ। ଆଣ୍ଡ ଭାଇ, ଯଦି ଆପଣଙ୍କୁ ମାନେ ମୋର ଟିକେ ମେହନତ ଯଦି ଦେଖାଯାଉଛି, ଦେନ୍ ଭାଇ, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଥାନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନା, I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।